ଦୀର୍ଘ 25 ବର୍ଷ ପରେ ଚଳିତ ବର୍ଷ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଆଜି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ମାତ୍ର କରୋନା କଟକଣା ପାଇଁ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଉପରେ କଟକଣା ଥିବାବେଳେ ଭକ୍ତ ଭଗବାନଙ୍କୁ ଦର୍ଶନ ନକରି ବିଚଳିତ ହୋଇଉଠିଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ସେହି କ୍ରମେ ପୁରୀ ଜିଲ୍ଲା ଗୋପ ବ୍ଲକ ଯୋଗେଶ୍ୱରପୁରଠାରେ ଥିବା ବାସୁଦେବ ମନ୍ଦିରରେ ରୀତିନୀତି ଅନୁସାରେ ଆଜି ପାଳିତ ହୋଇଛି ନାଗାର୍ଜୁନ ବେଶ। ମହାପ୍ରଭୁଙ୍କ ସ୍ନାନ ପରେ ସମସ୍ତ ନୀତିକାନ୍ତ ସମ୍ପାଦନା କରିଛନ୍ତି ମୁଖ୍ୟ ପୂଜାରୀ। ପରେ ମଣ୍ଡପ ଉପରେ ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିବା ଦେଖିବାକୁ ମିଳିଛି। ସେପଟେ କରୋନା ପାଇଁ ଜଗନ୍ନାଥଙ୍କର ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ଓ ପୁରୀ ଯାଇପାରିନଥିବା ଭକ୍ତଙ୍କ ମନରେ କୋହ ଉପୁଜୁଥିବା ଦେଖିବାକୁ ମିଳିଥିଲା। ମାତ୍ର ପ୍ରତିଟି ସ୍ଥାନରେ ଭଗବାନ ବିରାଜମାନ କରିଥିବା ପ୍ରକାଶ କରିଛନ୍ତି କିଛି ଭକ୍ତ।
ଆପଣଙ୍କ ଗାଁ ବର୍ତ୍ତମାନ ଚାଲିଛି ନାଗାର୍ଜୁନ ବେଶ ମଠରେ।
ଆଜ୍ଞା।
କ'ଣ କହିବେ?
ନାଇଁ, ନାଗାର୍ଜୁନ ବେଶ ତ ଆମ ପିଲାବେଳୁ ଆମେ କେବଳ ଶୁଣିଛୁ, ଦର୍ଶନ କରିପାରିନୁ। ତେଣୁ କରୋନା ଭାଇରସ ଯୋଗେ ଶ୍ରୀକ୍ଷେତ୍ରରେ ନାଗାର୍ଜୁନ ବେଶ ହେଉଥିବାରୁ ଭକ୍ତମାନେ ଯାଇପାରୁନାହାନ୍ତି। ଏଣୁ ଆମର ଗ୍ରାମର ବାସୁଦେବଙ୍କ ପୀଠରେ ଆଜି ଆମେ ନୂତନ ନାଗାର୍ଜୁନ ବେଶ କରିଛୁ।
ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଆମେ ବି ଦେଖିପାରିନୁ, ଶୁଣିଛୁ, ଦେଖିପାରିନୁ। ତେଣୁ ଆଜି ସେ ତାର ଅପାର କରୁଣା ଯୋଗେ ସେ ପ୍ରଭୁ ବିରାଜମାନ କରିଛନ୍ତି। ଆଜି ଇଏ ସମସ୍ତ ଗ୍ରାମବାସୀଙ୍କର ମନସ୍ଥ ହେଲା ନାହିଁ, ଆଜି ଆମେ ଟିକେ ଗ୍ରାମରେ ନାଗାର୍ଜୁନ ବେଶ ଠାକୁରଙ୍କୁ କରିବା। ତେଣୁ ଆମେ ପୁରୀ ଯାଇ ସେ ପଣ୍ଡାମାନଙ୍କୁ କହି ସେମାନେ ଆସି ସେ ବେଶ କରି ତେଣୁ ଆମକୁ ବହୁତ ଆନନ୍ଦ କରିଛନ୍ତି ଯେ ନାଗାର୍ଜୁନ ବେଶ ପ୍ରଭୁଙ୍କର ଦର୍ଶନ କରିପାରୁଛୁ ଆମେ ଆଜି।
କେତେ ଖୁସି ଅଛନ୍ତି ଆପଣ?
ଆନନ୍ଦ, ବହୁତ ଆନନ୍ଦ ଯେ ଜଗତର ନାଥ ଜଗନ୍ନାଥ, ଯାହାର ଅପାର କରୁଣା, ଯାହା ଲାଗି ଏ ବିଶ୍ୱ ଚଢ଼ିଛି, କିନ୍ତୁ ତା କଥାରେ କିଏ ଆନନ୍ଦ ନ ହୋଇପାରେ ବାବା।
କେତେ ବିଶ୍ୱାସ କରନ୍ତି ଆପଣ?
ବହୁତ ବିଶ୍ୱାସ କରେ ପ୍ରଭୁଙ୍କୁ ତ ମୁଁ ଅନ୍ୟ କାହାକୁ କୌଣସି ବିଶ୍ୱାସ କରେ ନା, କିନ୍ତୁ ନାଇଁ, ଅନୁଭୂତି ବହୁତ ଅଛି ଆଜ୍ଞା, କହିଲେ ଅତ୍ୟୁକ୍ତି ଯେ, ତେଣୁ କହିବି ହେବନି ସେ କଥା।
ଅନୁଭୂତି ଅଛି ଯାହା ଆପଣ?
ତେଣୁ ଭଗବାନଙ୍କର ଆଶୀର୍ବାଦ, ଯେଉଁ କାଳିଆର ବହୁତ କରୁଣା ଅଛି, କିନ୍ତୁ ତାର ଆଶୀର୍ବାଦ ବି ଆମ ପ୍ରତି ଥାଇପାରେ ବୋଲି ମୋର ଅନ୍ତର ଆଶା।
କରୋନା କଟକଣା ବର୍ତ୍ତମାନ ଚାଲିଛି କରୋନା ମହାମାରୀ ପାଇଁ।
ଆଜ୍ଞା।
ଭଗବାନ କ'ଣ ଡାକିବେ କରୋନା ମହାମାରୀ ପାଇଁ?
ତେଣୁ ଭଗବାନଙ୍କୁ ଡାକିଲେ ତ ସେ କରୁଣାରୁ ମହାମାରୀ ମୁକ୍ତ କରିବେ, ଆଉ ତ କେହି ଜଗନ୍ନାଥ ବ୍ୟତୀତ ଅନ୍ୟ କେହି ମୁକ୍ତ କରିପାରିବେ ନାହିଁ, ସତ୍ୟ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ କରୁଛୁ, କିନ୍ତୁ ଏ ଜଗତରୁ କରୁଣା ବିନାଶ କରନ୍ତୁ।
ଆମେ ଯାଇପାରୁନୁ ମନ୍ଦିର କରୋନା ସକାଶେ, ଠାକୁରଙ୍କୁ ଦର୍ଶନ କରିପାରୁନୁ। ଏଇଠି ଆସି ଆମେ ଠାକୁରଙ୍କୁ ଦର୍ଶନ କରି ଜଗତର ମଙ୍ଗଳ ପାଇଁ ଶୁଭକାମନା କରୁ।
କେତେ ଖୁସି ଅଛନ୍ତି ଆପଣ?
ହଁ, ଠାକୁରଙ୍କୁ ଦେଖି ବହୁତ ଖୁସି ଆମର ମନରେ। ଆମେ ପୁରୀ ତ ଯାଇ ଦେଖିପାରିଲୁନି ବି, ଫେରିକିରି ଆସିଲୁ। ଏଇଠି ଦେଖିକିରି ଆମର ଘରର ଆଉ ଜଗତର ମଙ୍ଗଳ କାମନା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛୁ।
କେତେ ବିଶ୍ୱାସ ଅଛି ଆପଣଙ୍କ ଠାକୁରଙ୍କ?
ଠାକୁରଙ୍କ ଉପରେ ଆମର ବହୁତ ବିଶ୍ୱାସ।
ଆପଣଙ୍କର କିଛି ମନସ୍କାମନା ଠାକୁର ପୂରଣ କରିଛନ୍ତି?
ହଁ, ଠାକୁର ବହୁତ ମନସ୍କାମନା ପୂରଣ କରିଛନ୍ତି। ମୋ ପୁଅର ଥରେ ଆକ୍ସିଡେଣ୍ଟ ହେଇଥିଲା, ଠାକୁରଙ୍କୁ ଡାକି ମୋ ପିଲା ଭଲ ଆଇସିୟୁରେ ରହିଥିଲା 5 ଦିନ। ଠାକୁରଙ୍କୁ ଡାକି ଡାକି ମୋ ପିଲା ଭଲ ହେଲା।
ଆପଣ ବିଶ୍ୱାସ କରନ୍ତି ଠାକୁର?
ହଁ, ଠାକୁରଙ୍କ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଠାକୁରଙ୍କର।
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।